ଆମ ଗାଁ ଝିଅ ଗୋଟେ ନୂଆ ନୂଆ କଲେଜ ଯାଇଛି, ଆଉ ମୁଁ ତାକୁ ବଜାର ଦେଖିକି ପୁରା ଖୁସି ହେଉନି। ଆଉ ଯାହା ହଉ, ଆମ ଗାଁ ଝିଅ ଗୋଟେ ଦେଖାହେଇଛି, 10-20 ଟଙ୍କା ମାଗିବି, ଖାଇକି ଯିମି। ଆଉ ତା ନାଁ କାଳି ଦେଇ, ବେଶୀ କାଳି ନୁହେଁ, ଜଷ୍ଟ କାଳି। ତାପରେ ମୁଁ ଡାକିନି, କାଳି ଦେଇ, କାଳି ଦେଇ। ସିଏ ଶୁଣିଲାନି। ମୁଁ କହିଲି ଶୁଭୁନି ପୁନି, ଆଉ ଥରେ ଡାକିମି ବଡ଼ ଜୋର। ତାର ଡାକିନି ଆଉ, କାଳି ଦେଇ, କାଳି ଦେଇ। ସବୁ ଲୋକ ମୋତେ ଅନେଇଲେ, ଏ ଛୁଆଟା କାହାକୁ ଡାକୁଛି କାଳି ଦେଇ, କାଳି ଦେଇ? ତାପରେ ମୁଁ ତା ପଛକୁ ଯାଇକି ପିଠି ପିଠି ମାରିଦେଇକି କହିନି, କାଳି ଦେଇ, କାଳି ଦେଇ, ମୁଁ କେତେ ଡାକୁଛି ତୁ ଶୁଣୁନୁ ନା? ସେ ମୋତେ କହିଲା, ବାବୁଲା, ତୁ ଏତେ ଲୋକଙ୍କ ଆଗରେ ତୁ ମୋ ପେଷ୍ଟିଟା ଖାଇଦେବୁ। ମୁଁ କହିଲି କାହିଁକି? କହିଲା, ଗାଁରେ ମୋତେ କାଳି ଦେଇ ଡାକିବୁ, ଏ ଟାଉନରେ ମୋତେ କୌଶଲ୍ୟା ଆପା ଡାକୁନୁ। ମୁଁ ତାପରେ କହିନି, ହଉ କାଳି ଦେଇ, ଯାହା ହେଇଛି ହେଇଛି, ତୁ ମୋତେ 10-20 ଟଙ୍କା ଦେ, ଖାଇକି ଯିମି। ଆଉ ସେ କହିଲା, ପୁଣି କାଳି ଦେଇ, କୌଶଲ୍ୟା ଆପା ଡାକ, 20 ଟଙ୍କା ଦେମି, ଖାଇକି ଯିବୁ। ହଉ, ତାପରେ ମୁଁ ତାକୁ କୌଶଲ୍ୟା ଆପା ଡାକିନି, ସେ ମୋତେ ଖାଇତେ ଦେଲା। ତମେମାନେ ଏବେ କୁହ, କଲେଜ ଗଲା ପରେ ପ୍ରେଷ୍ଟିଜଟା ବଢ଼ିଯାଏ କି?